ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ମୁଁ କ'ଣ କରୁଛି, ପୋଟଳ କୋରମା କରିମି। ତ ପୋଟଳ କୋରମା କରିବା ପାଇଁ ହେଲେ ତ ପୋଟଳକୁ ପ୍ରଥମେ ଏମିତି ଲମ୍ବାରେ ତେର୍ଛା ତେର୍ଛା କାଟିବା। ତାପରେ ଗୋଟେ ସାଇଡ଼୍ କାଟି ସାରିଲା ପରେ ଆର ସାଇଡ଼୍ଟା ବି ସେମିତି ସେମ୍ ହିସାବରେ କାଟିବା। ଏମିତି କଟିଂ କଲେ କ'ଣ ହେଉଛି, ମାନେ ଛାଣିଲା ବେଳେ ଭଲ ଭାବରେ ଭିତର ବି ଛାଣି ହେଇପାରିବ ଆଉ ମସଲା ବି ତା ଭିତରକୁ ଭଲ ଭାବରେ ଯାଇପାରିବ ଆଉ ବହୁତ ଭଲ ଲାଗେ। ପୋଟଳ କୋରମାଟା ଏମିତି ହିସାବରେ ହିଁ କାଟନ୍ତି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କେମିତି ହିସାବରେ ମୁଁ କାଟୁଛି। ଏଇଟା ମୋ ମା ହିଁ ମୋତେ ଶିଖେଇଛନ୍ତି। ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରୁଛି। ତ ଦେଖନ୍ତୁ, ମୁଁ ସବୁକୁ କଟ୍ କରିଦେଲି। ତ ମସଲା ପାଇଁ କ'ଣ କରିବା, ଏବେ ଜିରା ଟିକେ ନେବା, ତାପରେ ପୋସ୍ତକ ଟିକେ ନେବା, ତାପରେ କାଜୁ 5ଟା ନେବା, ତାପରେ ଏବେ କ'ଣ କରିବା, ମଗଜ ନେବା। ଜାଣିଥିବେ ମଗଜ। ଏଥିରେ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏବେ କାଢ଼ିଦେବା। ଏବେ କ'ଣ କରିବା, ପିଆଜ ଆଉ ଶୁଖିଲା ଲଙ୍କା ଗୋଟିଏ ଆଉ ଅଦା ରସୁଣ ଏଇଥିରେ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କାଢ଼ିଦେବା। ଏବେ କ'ଣ କରିବା, ପୋଟଳକୁ ଛାଣିବା। ପୋଟଳ ସେପଟେ ଛାଣି ହେଉଥିବ, ଏପଟେ କ'ଣ କରିବା, ମସଲାକୁ ସବୁ କଷିବା। ତ ଏବେ ଟିକେ ସୋରିଷ ତେଲ ପକାଇଦେଲି ମୁଁ। ତାପରେ କ'ଣ କରିବା, ପିଆଜ ଯେଉଁ ଛୋଟ ଛୋଟ ପିସ୍ କରିଥିଲି ସେଟାକୁ ଏବେ ପକାଇବା, ଟିକେ ଫ୍ରାଏ କରିଦେବା, ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ। ଏମିତି ଟିକେ ଖେଳି ଖେଳି ଦେବା ଟିକେ।
କରିବା ଅଦା ରସୁଣ
ପିଆଜ ଟିକେ ରେଡ଼୍ ତାପରେ ପଳେଇ ଆସିଛି। ଏବେ କ'ଣ କରିବା, ଯେଉଁ ପିଆଜ ଆଉ ରସୁଣ, ଅଦା ରସୁଣ ଯେଉଁ ରଖିଥିଲି ସେଟାକୁ ଏବେ ପକାଇ ଦେଇକିରି ଗୋଳେଇ ଦେବା ଟିକେ।
ଅଦା ରସୁଣ ପିଆଜ, ହାଲକା।
ପାଣି ଦେଇଦେବା ଟିକେ।
ତାପରେ ଏବେ କ'ଣ କରିବା? ଟିକେ ହଳଦୀ ପକାଇବା।
ତାପରେ ହଳଦୀ ଟିକେ ପକାଇବା।
ଟିକେ ଲଙ୍କା ଗୁଣ୍ଡ ପକାଇବା।
ଲଙ୍କାଗୁଣ୍ଡ ଟିକେ ପକାଇବା। ଗୋଳେଇ ଦେବା।
ଗୋଳେଇଦେବା ଟିକେ। ଦେଖନ୍ତୁ, ମସଲା ଟିକେ ଟିକେ କଷି ହେଇଯାଉଛି।
ଦେଖନ୍ତୁ।
ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲା।
ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା?
ଏବେ କ'ଣ କରିବା?
ଯେଉଁ ପୋସ୍ତ, କାଜୁ ଆଉ ମଗଜ, ଜିରା ଯେଉଁ ପେଷ୍ଟ କରିଛି, ସେଇଟା ଏଥିରେ ପକାଇଦେବା।
ଯେଉଁ ମୁଁ ଜିରା, ପୋସ୍ତ, କାଜୁ, ମଗଜ ତାକୁ ଯେଉଁ ବାଟି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାକୁ ଏବେ ପକାଇଦେବା।
ଦେଖନ୍ତୁ।
ଦେଖନ୍ତୁ, ଅରେଞ୍ଜ ମାନେ ସରି, ୟେଲୋ ଆଉ ହ୍ୱାଇଟ୍ର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ଦେଖାଯାଉଛି, ମାନେ ଅରେଞ୍ଜ ଆଉ ହ୍ୱାଇଟ୍ କମ୍ବିନେସନ୍।
ଏବେ ଟିକେ ଗୋଳେଇ ଦେବା ଟିକେ।
ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଭଲସେ ପୁରା ଗୋଳେଇବା। ଦେଖନ୍ତୁ, ଫୁଟୁଛି ମସଲାଟା। ଏବେ କ'ଣ କରିବା? ଟିକେ ଲୁଣ ପକାଇଦେବା। ଲୁଣ ପକାଇକିରି ଭଲ ଭାବରେ ଗୋଳେଇ ଦେବା। ତେଣୁ ଦେଖନ୍ତୁ, ପୋଟଳ କେମିତି ଭଲ ଭାବରେ ଛାଣି ହେଇଯାଇଛି। ଆଉ ମୁଁ ଯେଉଁ ଆଳୁ ଯେଉଁ ପକାଇଛି, ଆଳୁଟା ହେଲା ଅପସନାଲ୍। ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ ପକାଇ ପାରିବେନି, ସେମିତି କିଛି ନାହିଁ। ମୁଁ ତାକୁ ଏବେ କ'ଣ କରିବି? ପୋଟଳକୁ ସବୁ କାଢ଼ିଦେବି। ସୁନ୍ଦର ଛାଣି ହେଇଛି ନା? ଦେଖନ୍ତୁ, ମୁଁ କାଢ଼ିଦେଲି ଯେଟାକୁ।
ଏବେ କ'ଣ କରିବା? ଟିକେ କସ୍ତୁରୀ ମେଥି ବି ଏମିତି ପକାଇଦେବା।
ଟିକେ କସ୍ତୁରୀ ମେଥି ପକାଇଦେବା।
ବଢ଼ିଆ ମାନେ ଟେଷ୍ଟ ବି ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ବି ଦିଏ।
କସ୍ତୁରୀ ମେଥି ପକାଇଲେ ମାନେ ବଢ଼ିଆ ବାସ୍ନା ହୁଏ, ତାର ଗୋଟେ ଅଲଗା ଫ୍ଲେଭର୍, ବହୁତ ଟେଷ୍ଟି ବି ଲାଗେ ତରକାରୀ।
ମୁଁ ଏବେ ଟିକେ ଉଷୁମ ପାଣି ଦେଇଦେବି।
ଟିକେ ଉଷୁମ ପାଣି ପକାଇଦେବା, ମାନେ ଯେଉଁ ମସଲା ଯେଉଁ ଅଛି ଟିକେ ଫୁଟିବା ପାଇଁ ଟିକେ ଉଷୁମ ପାଣି ପକାଇବାଟା।
ଟିକେ ଗୋଳେଇ ଦେବା। ଆଉ ଲିଡ୍ କଭର୍ କରିଦେବି।
ତାପରେ ଏବେ ଲିଡ୍ କଭର୍ କରିଦେବା। ଟିକେ ଫୁଟୁଥିବ, 10 ମିନିଟ୍ ଫୁଟିବ ଏଟା।
ଚାଲନ୍ତୁ ଦେଖିବା ମସଲା କେମିତି ହେଇଛି।
ଦେଖନ୍ତୁ, 10 ମିନିଟ୍ ପରେ କେମିତି ମସଲାଟା ବହୁତ ଭଲ ବଢ଼ିଆ ଭାବରେ ହେଇଯାଇଛି।
କରିବା ପୋଟଳକୁ ଆଉ ଆଳୁକୁ ପକାଇଦେବା।
ଏବେ କରିବା, ପୋଟଳକୁ ଯେଉଁ ଆଳୁ ସେଟାକୁ ପକାଇଦେବା।
ଆଳୁଟା ହେଲା ଅପସନାଲ୍,
ତାକୁ ଟିକେ ଭଲ ଭାବରେ କଷିବା ଟିକେ।
ଆପଣଙ୍କ ଇଚ୍ଛା, ଆପଣ ଯଦି ପକାଇବେ ପକାଇବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା।
ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ଲାଗୁଛି। ଏବେ କ'ଣ କରିବା?
ଟିକେ ଉଷୁମ ପାଣି ଦେଇକି
ଟିକେ ଉଷୁମ ପାଣି ଦେଇକି ଲିଡ୍ କଭର୍ କରିଦେବା ଆଉ ଟିକେ ଗୋଳେଇ ଦେବା ଫାର୍ଷ୍ଟ, ତାପରେ ଲିଡ୍ କଭର୍ କରିଦେବା।
ଟିକେ ଉଷୁମ ପାଣି ଦେଇକି ସେ ଟିକେ ଫୁଟିବ, ମାନେ ପୋଟଳ ଭିତରକୁ ତାର ସବୁ ମସଲା ଗୁଡ଼ା ଯେମିତି ପଶିବ। ତାପରେ ଏବେ ଲିଡ୍ କଭର୍ କରିଦେବା। ଚାଲନ୍ତୁ ଦେଖିବା କେମିତି ହେଇଛି।
ଦେଖନ୍ତୁ, ହେଇଯାଇଛି, ପାଣି ବି ଟିକେ ମରିଯାଇଛି ଆଉ ପୋଟଳ ଭିତରେ ସବୁ କେମିତି ମସଲା ବି ମାନେ ଭଲ ଭାବରେ କଷିଲା ପରେ ମସଲା ବି ଯାଇଥିବ।
ଦେଖନ୍ତୁ, କେମିତି ବଢ଼ିଆ ହେଇଛି। ଏବେ କ'ଣ କରିବା?
ଏବେ କ'ଣ କରିବା?
ଯେଉଁ ନଡ଼ିଆର ଯେଉଁ କ୍ଷୀର, ସେଇଟାକୁ ଏଥିରେ ପକାଇଦେବା।
ଯେଉଁ ନଡ଼ିଆର ଯେଉଁ ପାଣି ମାନେ ସରି, ନଡ଼ିଆକୁ ଯେଉଁ ଚିପୁଡ଼ି ତାର ଯେଉଁ ରସ ଯେଉଁ ବାହାରେ, ନଡ଼ିଆ କ୍ଷୀର ତାକୁ ଯେଉଁ କୁହନ୍ତି, ତାକୁ ଏବେ ମୁଁ ପକାଇଦେଲି। ମାନେ ନଡ଼ିଆ ପାଣିଟା ପକାଇଲେ ବହୁତ ମାନେ ମିଠା ମିଠା ଲାଗେ ଆଉ ବହୁତ ଟେଷ୍ଟି ଲାଗେ ମାନେ ତରକାରୀ। ଟିକେ ଗୋଳେଇ ଦେଲି ଟିକେ। ମାନେ ନଡ଼ିଆ ପାଣିଟା ନା ତରକାରୀ ଫାଇନାଲି ହେଲା ପରେ ହିଁ ପକାଇବେ, ନହେଲେ ଅଏଲି ଅଏଲି ପୁଣି ଲାଗିବ।
ଟିକେ ଫୁଟିଯିବ, ତାପରେ ତାକୁ କାଢ଼ିଦେବା।
ଜଷ୍ଟ ଟିକେ ହାଲକା ଫୁଟେଇକିରି ହାଲକା ଫୁଟେଇଦେବେ। ତାପରେ ଏବେ କ'ଣ କରିବା? ଟିକେ
ତାପରେ ଟିକେ ମ୍ୟାଗି ମସଲା ବି ପକାଇଦେବା।
କାହିଁକି ତରକାରୀ ତ ହେଇଗଲାଣି। ଟିକେ ମ୍ୟାଗି ମସଲା ପକାଇଦେବା। ଟିକେ ଗୋଳେଇଦେବା ଟିକେ ଏବେ।
ଟିକେ ଫୁଟୁ, ତାପରେ ତାକୁ କାଢ଼ିଦେବା।
ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ସର୍ଭ କରିଦେଇଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୋଟଳ କୋରମା ରେଡ଼ି ହେଇଯାଇଛି ଆଉ ବହୁତ ୟମି ଲାଗୁଛି। ଆଉ ଏଇଟା ମୋ ମା ମୋତେ ଏଇ ରେସିପି ମୋତେ ବତେଇଥିଲେ। ମୋ ମା ଯେଉଁ କରନ୍ତି, ବହୁତ ହି ଟେଷ୍ଟି ଲାଗେ। ଆଉ ତ ମୁଁ ଯେଉଁ ହିସାବରେ ମୁଁ କଲି, ଆପଣମାନେ ବି ଏଇ ହିସାବରେ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଯେ ମୋତେ କେମିତି ତା'ର ଟେଷ୍ଟ ଲାଗିଲା। ଆଉ ତ ଆର ତ ବାସ୍ନା ମାନେ ବହୁତ ହି ବଢ଼ିଆ ଲାଗୁଛି, ଦେଖା ବି ବଢ଼ିଆ ଲାଗୁ, ମାନେ ଭଲ ଦେଖାଯାଉଛି, ତ ଟେଷ୍ଟ ବି ମେ ବି ଭଲ ହେଇଥିବ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି। ତ ଠିକ୍ ଅଛି। ଆଉ ଏଇ ମୋର ଏଇ ଯେଉଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ଙ୍କୁ ସେୟାର କରିଦେବେ। ଆଉ କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.